ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମରେ ପ୍ରତିଷ୍ଠିତ ଭୀମଭୋଇ ସେବାଶ୍ରମ ପକ୍ଷରୁ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସେବାଶ୍ରମର ମୁଖ୍ୟ ବବ୍ରୁବାହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକାଧିକ ଦୃଷ୍ଟିହୀନ ଭିନ୍ନକ୍ଷମମାନେ ବୁଗୁଡ଼ା ସହରକୁ ଆସି ବସ୍ଷ୍ଟାଣ୍ଡଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ବୁଗୁଡ଼ା ଆଇନଜୀବୀ ସଂଘ ସଭାପତି ହରପ୍ରସାଦ ଦାସ, ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ଓ ସାମ୍ବାଦିକ ତ୍ରିଲୋଚନ ପଣ୍ଡା, ସାହିତ୍ୟିକ ଅଶୋକ ନନ୍ଦ, ସମାଜସେବୀ ବାବାଜୀ ନାୟକ ଓ ଗନ୍ଧମାର୍ଦ୍ଦନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ଭିନ୍ନକ୍ଷମମାନଙ୍କୁ ଆମ ସମାଜରେ କେହି ବି ହତାଦର କରିବା ଠିକ୍ ନୁହେଁ। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସହଯୋଗ କରିବା ଆମର କର୍ତ୍ତବ୍ୟ। ଶ୍ରୀଯୁକ୍ତ ପଣ୍ଡା ଭିନ୍ନକ୍ଷମମାନେ କେବେ ମଧ୍ୟ ଧୈର୍ଯ୍ୟହରା ହୁଅନ୍ତି ନାହିଁ। ସେମାନେ ଯେଉଁ ସବୁ କରିବେ, ଆମେ ସକ୍ଷମ ହୋଇଥିଲେ ହେଁ କରିପାରିବା ନାହିଁ। ଏଣୁ ସେମାନେ ଅକ୍ଷମ ହେଲେ ବି ସକ୍ଷମ ବୋଲି କହିଥିଲେ। ଗୋଟିଏ ମ୍ୟାଜିସିଆନ୍ ଖେଳକୁ ନେଇ ଶ୍ରୀଯୁକ୍ତ ପଣ୍ଡା କହିଥିଲେ ଯେ ଦୃଷ୍ଟିହୀନମାନେ ଯାହା ଅନ୍ତଃ ଦୃଷ୍ଟି ଦେଖନ୍ତି ତାହା ହିଁ ସତ୍ୟ ଏବଂ ଯାହା ବାହ୍ୟ ଦୃଷ୍ଟିରେ ଦେଖନ୍ତି ତାହା ମିଥ୍ୟା ପ୍ରମାଣିତ ହୁଏ ବୋଲି ଉଦାହରଣ ଦେଇଥିଲେ। ଏହି ଅବସରରେ ମୁଖ୍ୟ ସଡ଼କରେ ଏକ ରାଲି କରି ଆମକୁ ସରକାରଙ୍କ ଦୃଷ୍ଟି ଦେବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ଦାବି ବୋଲି ନାରା ଦେଇ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ରୋଗୀଙ୍କୁ ଶୁଖିଲା ଖାଦ୍ୟ ତଥା ଫଳ ବଣ୍ଟନ କରିଥିଲେ। ଭିନ୍ନକ୍ଷମମାନଙ୍କ ଏତାଦୃଶ କାର୍ଯ୍ୟକୁ ଅଞ୍ଚଳରେ ଖୁବ୍ ପ୍ରଶଂସିତ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ବବ୍ରୁବାହନ ସ୍ୱାଇଁ, ମୋ ଘର ଉସ୍ତାପଡ଼ା, ପୋଲସରା, ଗଞ୍ଜାମ।
ଆଜିର କ'ଣ ଉଦ୍ଦେଶ୍ୟ ଅଛି? ଯେଉଁ ଭିନ୍ନକ୍ଷମ ଦିବସ ଉଦ୍ଦେଶ୍ୟରେ କ'ଣ କିଛି କହିବେ?
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ବିଶ୍ୱର ଜାତିସଂଘରେ ଆମେ ପାଳନ କରିବା ପାଇଁ ସେ ସୁଯୋଗ ଦିଆଯାଇଛି। ଆମେ ସରକାରଙ୍କ ପାଖରେ ଆମ ଅଧିକାର ମାଗିବା ଆମର ଆଜିର ଦିନର ତାତ୍ପର୍ଯ୍ୟ। ଆମେ କେମିତି ସ୍ୱାବଲମ୍ବୀ ହେବୁ, ଆମେ ଯେଉଁ ଗରିବ ଅନାଥ ଗୁରୁବା ଭିନ୍ନକ୍ଷମ ଭାଇ ଭଉଣୀମାନେ ରାସ୍ତା କଡ଼ରେ ବୁଲୁଛନ୍ତି, ସେମାନଙ୍କୁ ସାଉଁଟି ଆଣି ସରକାର ଯାହା ସବୁ ଆସୁଛି ଅର୍ଥ, ସେସବୁ ଯେମିତି ବାଟମରଣ ନ ହୋଇ ସଠିକ୍ କାର୍ଯ୍ୟରେ ଲାଗି ଆମକୁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ କରିବା ଆଜିର ମୁଖ୍ୟ କାର୍ଯ୍ୟକ୍ରମ। ଥଇଥାନ କଲେ ଆମେ ଉପକୃତ ହେବୁ।
ଧନ୍ୟବାଦ।